Good morning Odisha. ଆଜି ଅଗଷ୍ଟ 28 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠୁ ସାରା ରାଜ୍ୟରେ ବର୍ଷା। 29 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 29ରୁ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ 30 ଓ 31 ତାରିଖ ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ 29 ତାରିଖ ସୁଦ୍ଧା ଫେରିଆସିବାକୁ ସୂଚନା ଜାରି କରାଯାଇଛି। ନମ୍ବର 2, କୋଲକାତା ଡକ୍ଟର ରେପ୍ ମର୍ଡର କେସ୍ରେ ଏଏସ୍ଆଇ ଅନୁପ ଦତ୍ତଙ୍କ ହେବ ପଲିଗ୍ରାଫ ଟେଷ୍ଟ। ସିବିଆଇକୁ କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଏଏସ୍ଆଇ ଅନୁପ ଦତ୍ତଙ୍କ ପଲିଗ୍ରାଫ ଟେଷ୍ଟ କରିବାର ଅନୁମତି ମିଳିଛି। ଅନୁପ ଦତ୍ତ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ପାଖ ଲୋକ। ଦୁଷ୍କର୍ମ ଏବଂ ହତ୍ୟା ପରେ ଅଭିଯୁକ୍ତ ଅନୁପ ଦତ୍ତଙ୍କ ବ୍ୟାରେକକୁ ବିଶ୍ରାମ ନେବାକୁ ଯାଇଥିଲା। ସିବିଆଇକୁ ଅନୁମତି ମିଳିସାରିଛି। ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ଟେଷ୍ଟ ଥରକରେ ଶେଷ ହୋଇନଥିଲା। ଅନୁପ ଦତ୍ତ ସେତେବେଳେ ଚର୍ଚ୍ଚାରେ ଆସିଥିଲେ, ଯେତେବେଳେ ଗତ ସପ୍ତାହରେ ତାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ସଞ୍ଜୟ ରାୟଙ୍କୁ ମଧ୍ୟ ଅନୁପ ଦତ୍ତଙ୍କ ଘରୁ ଗିରଫ କରାଯାଇଥିଲା। କେନ୍ଦ୍ରୀୟ ଏଜେନ୍ସିଙ୍କ କୋର୍ଟଙ୍କଠାରୁ ବର୍ତ୍ତମାନ ଏହି ଅନୁମତି ମିଳିଛି। ନମ୍ବର 3, ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କଲ୍। ୟୁକ୍ରେନ୍ ଗସ୍ତ ଓ ଯୁଦ୍ଧ ବାବଦରେ ଉଭୟ ରାଷ୍ଟ୍ରନେତାଙ୍କ ଆଲୋଚନା। ୟୁକ୍ରେନ୍ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଫୋନ୍ ଯୋଗେ କଥା ହେଉଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି। ଏହି କଥାବାର୍ତ୍ତାରେ ନିଜ ୟୁକ୍ରେନ୍ ଯାତ୍ରାର ଅନୁଭବ ସେୟାର କରିଛନ୍ତି। ଏହା ସହ ରୁଷ ଏବଂ ୟୁକ୍ରେନ୍ ସଂଘର୍ଷକୁ ନେଇ ନିଜ ମତ ରଖିବା ସହ ପୁଟିନଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଭାରତର ରୁଷ ରଣନୈତିକ ବୁଝାମଣାକୁ ମଜବୁତ କରିବା ଉପାୟ ଉପରେ ଚର୍ଚ୍ଚା କରିଛୁ। ରୁଷ ୟୁକ୍ରେନ୍ ସଂଘର୍ଷ ଏବଂ ନିକଟରେ ତାଙ୍କ ୟୁକ୍ରେନ୍ ଯାତ୍ରା ଉପରେ କଥା ହୋଇଛି। ଏହା ସହ ସଂଘର୍ଷର ଶୀଘ୍ର, ସ୍ଥାୟୀ ଏବଂ ଶାନ୍ତିପୂର୍ଣ୍ଣ ସମାଧାନର ସମର୍ଥନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ନମ୍ବର 4, କାନାଡ଼ାର ଡବଲ ଝଟକାରେ ଭାରତରେ ବଢ଼ିବ ବେରୋଜଗାରୀ। କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର କାର୍ଯ୍ୟକାଳ ଆଉ ବର୍ଷେ ପରେ ଶେଷ ହେବ। ହେଲେ ତା ପୂର୍ବରୁ ଭାରତ ଓ ଚୀନକୁ ଶକ୍ତ ଝଟକା ଦେଇଛନ୍ତି ଟ୍ରୁଡୋ। ଭାରତକୁ ଉତ୍କଟ ବେରୋଜଗାରୀରେ ଛାଡ଼ିଦେବା ସହ ଇଲେକ୍ଟ୍ରିକ୍ ଭେହିକିଲର ଚୀନକୁ ଚପାଇ ରଖିବାକୁ ପ୍ରୟାସ କରୁଛନ୍ତି। ଟ୍ରୁଡୋ ସରକାର ଏମିତି ଦୁଇଟି ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ତର୍ଜାତୀୟ ସ୍ତରରେ ପ୍ରଭାବ ପକାଇବ। ବିଶେଷ କରି ଭାରତ ଓ ଚୀନ ପ୍ରଭାବିତ ହେବେ। ଜଷ୍ଟିନ୍ ଟ୍ରୁଡୋ ସରକାରଙ୍କ କାନାଡ଼ାରେ ଚୀନ ଇଲେକ୍ଟ୍ରିକ୍ କାର ଉପରେ 100% ଟ୍ୟାକ୍ସ ଲଗାଇଛନ୍ତି। ଅର୍ଥାତ୍ ଯଦି କାରର ଦାମ 20 ଲକ୍ଷ ହୋଇଥିବ, ତେବେ ସେଠାକାର ଗ୍ରାହକ ଏହାକୁ 100% ଟ୍ୟାକ୍ସ ସହ ଚୀନ କାରକୁ 40 ଲକ୍ଷରେ କିଣିବେ। ଏମିତି ହେବା ଦ୍ୱାରା ଚୀନ ଇଭି ମହଙ୍ଗା ହୋଇଯିବ। ଲୋକେ ଆଉ ଚୀନ ଇଭି କିଣିବେ ନାହିଁ। ଫଳରେ ଚୀନକୁ ବ୍ୟାପାର ଘାଟା ସହିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଚୀନ ଇସ୍ପାତ ଓ ଷ୍ଟିଲ୍ ଉପରେ 25%ରୁ ଅଧିକ ଟ୍ୟାକ୍ସ ଲଗାଯିବ ବୋଲି କାନାଡ଼ା ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରରେ ଯଦି ତିନି ଚାରି ଜଣ ମହିଳା ଅଛନ୍ତି, ତେବେ ବି ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ବିଧବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ବି ପାଇବେ ଟଙ୍କା। ମାନଦଣ୍ଡ ପୂରଣ କରୁଥିବା ପରିବାରର ସବୁ ମହିଳା ଟଙ୍କା ପାଇବେ। ଗତକାଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡ଼ଲାଇନ୍ ଜାରି କରାଯାଇଛି। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ହୋଇଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବ। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନାର ଲାଭ। ନମ୍ବର 6, ମାଟିରେ ମିଶିବ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀରେ ଧୂଳିସାତ ହେବ 191ଟି ଅଟ୍ଟାଳିକା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଥିବା ବେଆଇନ ଆପାର୍ଟମେଣ୍ଟକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବିଧାନସଭାରେ ଏପରି ଉତ୍ତର ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମଙ୍ଗଳବାର ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭୁବନେଶ୍ୱରରେ ଥିବା ବେଆଇନ ଆପାର୍ଟମେଣ୍ଟ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ପଚାରିଥିଲେ। ଯାହାର ଲିଖିତ ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବିଡିଏ ଅଧୀନରେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ଥିବାର ଅଭିଯୋଗ ହୋଇଥିଲା। ହେଲେ ବର୍ତ୍ତମାନ ପାଇଁ 191ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 63ଟି ମହଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ ରହିଛି। ନମ୍ବର 7, ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ମମତାଙ୍କ ଇସ୍ତଫା ଦାବିରେ ବିକ୍ଷୋଭ କରିବ ବିଜେପି। କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ପ୍ରସଙ୍ଗରେ ଥମୁନି ପ୍ରତିବାଦ। ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଇଛି ବିଜେପି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏହି ସମୟରେ ସାରା ରାଜ୍ୟରେ କର୍ମୀଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରାଯିବ। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗରେ ଆୟୋଜିତ ନବାନ୍ନ ଅଭିଯୋଗ ରାଲି ଶାନ୍ତିପୂର୍ଣ୍ଣ ଭାବେ ଚାଲୁଥିବା ବେଳେ ବିକ୍ଷୋଭକାରୀଙ୍କର ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଥିଲା ପୋଲିସ। ଟିୟର ଗ୍ୟାସ୍ ମାଡ଼ କରିବା ସହ ଲାଠିଚାର୍ଜ କରାଯାଇଥିଲା। ଏହି ବର୍ବରତାକୁ ତୁରନ୍ତ ରୋକାଯାଉ। ଯଦି ପୋଲିସ କରିବେ ନାହିଁ, ତେବେ ବିଜେପି ପଶ୍ଚିମବଙ୍ଗକୁ ଠପ୍ କରିଦେବ। ଏଠାରେ ଯାହା ଘଟୁଛି ତାହା ଅତ୍ୟନ୍ତ ଚିନ୍ତାଜନକ ବୋଲି ସେ କହିଛନ୍ତି। ନମ୍ବର 8, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା ସେପ୍ଟେମ୍ବର 8 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ତିଥିରେ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ମଙ୍ଗଳବାର ସମ୍ବଲପୁର ବ୍ରହ୍ମପୁର ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ବିଦ୍ୱାନ ମଣ୍ଡଳୀ ଦ୍ୱାରା ବିଷ୍ଣୁ ସହସ୍ରନାମ ପାଠ ପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା। ଏହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଦାନ କରିବେ। ଆଉ ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ନମ୍ବର 9, ବିନା ଡକୁମେଣ୍ଟରେ ମିଳିଯିବ ଲୋନ୍, ଚୁଟକିରେ ହେବ ସମସ୍ୟାର ସମାଧାନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସାରା ଦେଶରେ କାୟମ ହେଲା। ବର୍ତ୍ତମାନ ଲୋନ୍ କ୍ଷେତ୍ରରେ ଏକ ବିପ୍ଳବ ଆଣିବା ପାଇଁ ଆରବିଆଇ ଦେଶରେ ୟୁନିଫାଏଡ୍ ଲେଣ୍ଡିଂ ଇଣ୍ଟରଫେସ୍ ବା ୟୁଏଲ୍ଆଇ ଆଣିବାକୁ ଯୋଜନା କରୁଛି। ଏହାର ବ୍ୟବହାର ପରେ ଋଣ ନେବା ସହଜ ହେବ। ସୋମବାର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ବିଷୟରେ ସୂଚନା ଦେଇଛନ୍ତି। ଋଣ କ୍ଷେତ୍ରରେ କାର୍ଯ୍ୟକୁ ସହଜ ଓ ସୁବିଧାଜନକ କରିବା ଲକ୍ଷ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତ ବର୍ଷ ୟୁଏଲ୍ଆଇର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ବର୍ତ୍ତମାନ ଏହା ଦିଗରେ ଶୀଘ୍ର କାର୍ଯ୍ୟାରମ୍ଭ କରାଯିବ। ବିଶେଷ କରି କ୍ଷୁଦ୍ର ଓ ଗ୍ରାମାଞ୍ଚଳର ଲୋକଙ୍କୁ ସହଜରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ଋଣ ଯୋଗାଇବା ପାଇଁ ଏହି ସମନ୍ୱିତ ଋଣ ପ୍ଲାଟଫର୍ମ ପ୍ରସ୍ତୁତ ହେଉଛି। ନମ୍ବର 10, ମନୀଷ ସିସୋଦିଆଙ୍କ ପରେ କେ କବିତାଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡି ସିବିଆଇକୁ ଝଟକା। ମନୀଷ ସିସୋଦିଆଙ୍କ ପରେ କେ କବିତାଙ୍କୁ ଜାମିନ। ସୁପ୍ରିମକୋର୍ଟ ବିଆର୍ଏସ୍ ନେତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡରେ ଏହି ଜାମିନ ମିଳିଛି। ଏହା ସହିତ କେ କବିତାଙ୍କୁ ନିଜ ପାସପୋର୍ଟ ଅଦାଲତରେ ଦାଖଲ କରିବାକୁ କୁହାଯାଇଛି। ବେଲ୍ରେ ରହିବା ବେଳେ କୌଣସି ପ୍ରମାଣ ନଷ୍ଟ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ 18 ମାସ ପରେ ଜେଲରୁ ବାହାରିଥିଲେ। ଜଷ୍ଟିସ୍ ବି ଆର୍ ଗୱାଇ ଏବଂ ଜଷ୍ଟିସ୍ କେ ବି ବିଶ୍ୱନାଥଙ୍କ ଖଣ୍ଡପୀଠ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଶୁଣାଣି ବେଳେ କୋର୍ଟ ମେରିଟ୍ ଉପରେ କୌଣସି ପ୍ରକାର ଟିପ୍ପଣୀ କରିନାହାନ୍ତି, ଯାହାଫଳରେ ଟ୍ରାଏଲ୍ ପ୍ରଭାବିତ ହେବ ନାହିଁ। ନମ୍ବର 11, ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି, ବିଭିନ୍ନ ପ୍ରଦେଶରେ ବିଦ୍ରୋହର ନିଆଁ। ପାକିସ୍ତାନର ସିନ୍ଧ ପ୍ରଦେଶରେ ବାଲୋଚି ଓ ଲୋକଙ୍କ ବିଦ୍ରୋହ ପୁଣି ଥରେ ରକ୍ତାକ୍ତ ରୂପ ନେଇଛି। ଏହାକୁ ନେଇ ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଧାର୍ମିକ ସ୍ଥିତିକୁ ନେଇ ଫସି ରହିଥିବା ପାକିସ୍ତାନର ବିଭିନ୍ନ ପ୍ରଦେଶରେ ବିଦ୍ରୋହର ନିଆଁ ତୀବ୍ର ହେବାରେ ଲାଗିଛି। ବେଲୁଚିସ୍ତାନରୁ ସିନ୍ଧ ପର୍ଯ୍ୟନ୍ତ ପାକିସ୍ତାନ ବିଭାଜନର ରୂପରେଖ ସ୍ଥିର ହୋଇଛି। ସ୍ୱାଧୀନ ବେଲୁଚିସ୍ତାନ ଦାବି କରି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଆକବର ବୁଗତିଙ୍କ ଶ୍ରାଦ୍ଧ ବାର୍ଷିକୀରେ ବେଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନରେ ଆତଙ୍କ ଖେଳାଇଛି। ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ରକ୍ତାକ୍ତ ଯୁଦ୍ଧର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଗତ 2 ଦଶନ୍ଧି ଧରି ବେଲୁଚିସ୍ତାନ ଏବଂ ହିଂସାତ୍ମକ ବିଦ୍ରୋହରେ କବଳରେ ରହିଛି। ବେଲୁଚିସ୍ତାନର ପ୍ରତ୍ୟେକ ଗଳି ଓ ପ୍ରତ୍ୟେକ ଛକରେ ଶେହବାଜ ସରିଫଙ୍କ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ପାକିସ୍ତାନୀ ସେନାର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ଯବାନମାନେ ବନ୍ଧୁକ ଉଠାଇ ସାରିଛନ୍ତି। ଏବେ ଏହି ବିଦ୍ରୋହ ପୁଣି ରକ୍ତାକ୍ତ ରୂପ ନେଇଛି। ନମ୍ବର 12, ନିଯୁକ୍ତି ମେଳା କରିବେ ମୋହନ ସରକାର। ଖୁବ୍ ଶୀଘ୍ର 35,000 ଯୁବତୀ ଯୁବକଙ୍କୁ ମିଳିବ ନିଯୁକ୍ତି। ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ 35,000 ଯୁବତୀ ଯୁବକଙ୍କୁ ଯୋଗାଇ ଦିଆଯିବ ନିଯୁକ୍ତି। ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ବିଭିନ୍ନ ବର୍ଗର ପ୍ରାୟ 22,000 ପଦବୀରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯିବ। ଖାଲି ପଡ଼ିଥିବା ପଦବୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ନିଯୁକ୍ତି ସମ୍ପର୍କରେ ଡିସେମ୍ବର ସୁଦ୍ଧା ବିଜ୍ଞାପନ ପ୍ରକାଶ କରାଯିବ। ନମ୍ବର 13, ICC Women's T20 World Cup 15 ଜଣିଆ ଦଳରେ ହରମନପ୍ରୀତ କୌର କ୍ୟାପ୍ଟେନ୍। ଆଇସିସି ମହିଳା ଟି20 ବିଶ୍ୱକପ୍ 2024 ଭାରତୀୟ କ୍ରିକେଟ ବୋର୍ଡ଼ ପକ୍ଷରୁ 15 ଜଣିଆ ଦଳ ଘୋଷଣା କରାଯାଇଛି। ଏହା ସହିତ ତିନି ଜଣ ଖେଳାଳିଙ୍କ ରିଜର୍ଭରେ ରଖାଯାଇଛି। ଏହି ତିନି ଖେଳାଳି ଭାରତୀୟ ଟିମ୍ ସହିତ ଦୁବାଇ ଟ୍ରାଭେଲ୍ କରିବେ। 15 ଜଣିଆ ଟିମ୍ରେ ହରମନପ୍ରୀତ କୌରଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ସ୍ମୃତି ମନ୍ଦାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବାଂଲାଦେଶରେ ଲାଗି ରହିଥିବା ରାଜନୈତିକ ବିବାଦକୁ ନେଇ ମହିଳା ଟି20 ବିଶ୍ୱକପ୍କୁ ୟୁଏଇକୁ ସ୍ଥାନାନ୍ତରିତ କରାଯାଇଛି। ସୋମବାର ଆଇସିସି ପରିବର୍ତ୍ତିତ କ୍ରୀଡ଼ାସୂଚୀ ମଧ୍ୟ ଘୋଷଣା କରିଛି। ପୂର୍ବଭଳି ବାଂଲାଦେଶ ଆୟୋଜକ ରହିଛି। ଏଥର ଟୁର୍ଣ୍ଣାମେଣ୍ଟ 10ଟି ଦଳକୁ ନେଇ ଆୟୋଜିତ ହୋଇଛି। ସବୁ ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ସ୍ଥାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ ଓ ସ୍କଟଲ୍ୟାଣ୍ଡର ଗ୍ରୁପ୍ ବିରେ ରହିଛନ୍ତି। ନମ୍ବର 14, ସିନ୍ଧୁଦୁର୍ଗରେ ଭୁଶୁଡ଼ି ପଡ଼ିଲା ଶିବାଜୀ ମହାରାଜଙ୍କ 35 ଫୁଟ ଉଚ୍ଚ ମୂର୍ତ୍ତି। ସୋମବାର ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ରହିଥିବା 35 ଫୁଟ ଉଚ୍ଚ ଛତ୍ରପତି ଶିବାଜୀ ମହାରାଜଙ୍କ ଷ୍ଟାଚ୍ୟୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାର ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମହାରାଷ୍ଟ୍ର ସମେତ ସାରା ଦେଶରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାରଣ ମାତ୍ର 8 ମାସ ତଳେ ଏହି ଷ୍ଟାଚ୍ୟୁର ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏହି ଘଟଣା ଅଘଟଣ ପରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ କଂଗ୍ରେସ ସହ ସ୍ୱର ମିଳାଇଛି ଉଦ୍ଧବ ଠାକରେଙ୍କ ଶିବସେନା। ମହାରାଷ୍ଟ୍ରର ଅସ୍ମିତାକୁ ବଡ଼ ଆଘାତ ଦେଇଛି ବିଜେପି ବୋଲି କହିଛି ଶିବସେନା। ସିନ୍ଧୁଦୁର୍ଗରେ ନୌସେନା ପୋର୍ଟରେ ଥିବା ଏହି ବିଶାଳକାୟ ଷ୍ଟାଚ୍ୟୁ କେମିତି ଭୁଶୁଡ଼ିଲା ତାହା ଜଣାପଡ଼ିନାହିଁ। କିନ୍ତୁ ସେଠାରେ ଗତ 2ରୁ 3 ଦିନ ହେଲା ଲଗାଣ ବର୍ଷା ସହ ପବନ ବହୁଥିବାର ସୂଚନା ରହିଛି। ତେବେ ଘଟଣାରେ ତଦନ୍ତ ପାଇଁ ନୌସେନା ନିର୍ଦ୍ଦେଶ ଦେଇଛି। ନିର୍ବାଚନ ସମୟରେ ବିରୋଧୀଙ୍କୁ ରାଜନୈତିକ ଫାଇଦା ନ ଉଠାଇବା ଲକ୍ଷ୍ୟ ରଖି ସିନ୍ଦେ ସରକାର ଷ୍ଟାଚ୍ୟୁ ନିର୍ମାଣ କରିଥିବା ଠିକାଦାର ଓ ଦାୟିତ୍ୱ ନେଇଥିବା ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ନମ୍ବର 15, ବଦଳିବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥା, ନବମରୁ ଏକାଦଶ ଯାଏଁ ମିଶିବ ମାର୍କ। ଶିକ୍ଷା ମୂଲ୍ୟାୟନ ପୃଷ୍ଠଭୂମିରେ ସଂସ୍କାର ଆଣିବାକୁ ଏନ୍ସିଇଆରଟି ପ୍ରୟାସ। ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଲାଗି ଶିକ୍ଷା ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା National Council of Educational Research and Training। ଏହି ପ୍ରସ୍ତାବ ଅନୁସାରେ ନବମରୁ ଏକାଦଶ ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାଗୁଡ଼ିକର ମାର୍କକୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳରେ ସମନ୍ୱିତ କରାଯିବ। ଏଥିସହିତ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଅଧିକ ଫୋକସ୍ କରାଯିବ। ଏନ୍ସିଇଆରଟିର ଏକ ରିପୋର୍ଟ ଏଷ୍ଟାବ୍ଲିଶିଂ ଇକ୍ୱିଭାଲେନ୍ସ ଆକ୍ରସ୍ ଏଜୁକେସନ୍ ବୋର୍ଡ଼ରେ ଏହି ପ୍ରସ୍ତାବ କଥା ଉଲ୍ଲେଖ ରହିଛି। ପାରମ୍ପରିକ ପରୀକ୍ଷା ପ୍ରଣାଳୀକୁ ଅଲବିଦା କହିବା ପ୍ରସ୍ତାବିତ ନୂଆ ବ୍ୟବସ୍ଥା ଆଣିବା ପଛର ମୁଖ୍ୟ ଉଦ୍ଦେଶ୍ୟ। ନୂଆ ମଡେଲ ଅନୁସାରେ ପୂର୍ବେ ଶିକ୍ଷାବର୍ଷଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ଦ୍ୱାଦଶ ପରୀକ୍ଷା ଫଳ ଧାର୍ଯ୍ୟ ହେବ। ସ୍ପଷ୍ଟ ଭାବେ ଦର୍ଶାଇବାକୁ ହେଲେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ନବମ ଶ୍ରେଣୀ ମାର୍କରୁ 15% ଆସିବ। ସେଭଳି ଦଶମରୁ 20% ଏବଂ ଏକାଦଶ ଶ୍ରେଣୀରୁ 25% ଆସିବ। ଏଭଳି ଭାବେ ନବମ, ଦଶମ ଓ ଏକାଦଶରୁ ମୋଟ 60% ମାର୍କ ଆସି ଦ୍ୱାଦଶ ଫଳରେ ମିଶିବ। ବଳକା 40% ମାର୍କ ଦ୍ୱାଦଶ ପରୀକ୍ଷା ଅନୁସାରେ ହେବ। ଛାତ୍ରଛାତ୍ରୀଙ୍କର ଏକ ଦୀର୍ଘ ଏକାଡେମିକ୍ ଯାତ୍ରାକୁ ପରଖିବା ଲାଗି ଏହି ମଡେଲ କାମ କରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।